ପବିତ୍ର ସ୍ବାଧୀନତା ଦିବସ ଉପଲକ୍ଷେ ବାଲିଆପାଳ ବ୍ଲକ ଦେଭୋଗଠାରେ ରାକେଶ ଫାଉଣ୍ତେସନ୍ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା, କଲମ, ବିସ୍କୁଟ ବଣ୍ଟନ କରାଯାଇଛି। ୭୭ତମ ସ୍ବାଧୀନତା ଦିବସରେ ସକାଳୁ ଦେଭୋଗ ଶ୍ରୀ ହରିଚରଣଉଚ୍ଚବିଦ୍ୟାଳୟ, ଖାଳମୁହାଣୀ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ବିଷ୍ଣୁପୁରଠାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବହି, ଖାତା, କଲମ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ରାକେଶ ଫାଉଣ୍ତେସନ୍ ତରଫରୁ ଫାଉଣ୍ତେସନ୍ର ମୁଖ୍ୟ ରାମଚନ୍ଦ୍ର ଗିରିଙ୍କ ନେତୃତ୍ୱରେ ରାଜେଶ କୁମାର ଗିରି, ରମ୍ୟରଂଜନ ଜେନା, ଚନ୍ଦ୍ରକାନ୍ତ ନାୟକ, ସ୍ନେହଲତା ଗିରି, ଗୌତମ ସାମଲ, ସମ୍ବିତ ରାଉଳ, ନନ୍ଦଗୋପାଳ, ତନ୍ମୟ କୁମାର ପାତ୍ର, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଚିତ୍ତରଂଜନ ପ୍ରଧାନ, ସତ୍ୟଜିତ୍ ପ୍ରଧାନ, ବର୍ଷାରାଣୀ ପ୍ରଧାନ, ନମିତା ଅଣ୍ତିଆ, ସତ୍ୟଜିତ୍ ସାହୁ, ମମତା ସାହୁ ଓ ଅନ୍ୟମାନେ ମିଶି ଛାତ୍ରଛାତ୍ରୀଙ୍କୁ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସ୍ବେଚ୍ଛାସେବୀ ସଂଗଠନ ରାକେଶ ଫାଉଣ୍ତେସନ୍ର ଏପରି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ସୂଚନା ଅନୁଯାୟୀ, ସ୍ବର୍ଗତଃ ରାକେଶ ଗିରିଙ୍କ କିଛି ମାସ ପୂର୍ବରୁ ଅକାଳ ବିୟୋଗ ଘଟିଥିଲା। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।